ଭାରତ ପାକ୍ ଅସ୍ତ୍ରବିରତି ନେଇ ତୃତୀୟ ପକ୍ଷର ମଧ୍ୟସ୍ଥତା ଚାହିଁନଥିଲା ଭାରତ। ସାର୍ବଜନିକ ସଭାରେ ସ୍ୱୀକାର କଲେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ଟାରିଫକୁ ନେଇ ଖୁବ୍ ଶୀଘ୍ର ହୋଇପାରେ ବଡ଼ ଘୋଷଣା। କମିପାରେ ଭାରତ ଉପରେ ଆମେରିକାର ଟାରିଫ ପରିମାଣ। ଆଜି ଭାରତ ଓ ଆମେରିକା ମଧ୍ୟରେ ଦିଲ୍ଲୀରେ 7 ଘଣ୍ଟା ଧରି ହୋଇଛି ଆଲୋଚନା। ଆସନ୍ତାକାଲି ବିଶ୍ୱ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ। ଦିଲ୍ଲୀରେ ବିଜେପି ପକ୍ଷରୁ 17 କାର୍ଯ୍ୟକ୍ରମ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହେବ ବିଶ୍ୱର ସର୍ବବୃହତ ରକ୍ତଦାନ ଶିବିର। ନୂଆଦିଲ୍ଲୀରେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସର ଦ୍ୱିତୀୟ ବାର୍ଷିକ ସମାବେଶ। ନିଶା ବିରୋଧରେ ଏକଜୁଟ ହେବାକୁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। 2047 ସୁଦ୍ଧା ନିଶାମୁକ୍ତ ଭାରତ ଗଠନ ପାଇଁ ରୋଡମ୍ୟାପ୍। ଦେବଭୂମିରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷାରେ ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ବିଭିନ୍ନ ନଦୀରେ ଜଳସ୍ତର ବଢ଼ି ସହରରେ ପଶିଲା ପାଣି। ବ୍ୟାପକ କ୍ଷୟକ୍ଷତି। ପାକିସ୍ତାନକୁ ଝଟକା। ପିସିବିର ମ୍ୟାଚ୍ ରେଫରି ହଟାଇବା ଦାବି ଖାରଜ କଲା ଆଇସିସି। ପ୍ରତିବାଦରେ ୟୁଏଇ ସହ ମ୍ୟାଚ୍ ପୂର୍ବରୁ ପ୍ରି ମ୍ୟାଚ୍ ପ୍ରେସ୍ କନଫରେନ୍ସ ରଦ୍ଦ କଲା ପାକିସ୍ତାନ।